ଭୁବନେଶ୍ୱରରେ ରାହୁଲ ଗାନ୍ଧୀ ଯଦିଓ ଖୁବ୍ କମ୍ ସମୟ ପାଇଁ ନିଜର ଅଭିଭାଷଣ ରଖିଛନ୍ତି, କିନ୍ତୁ ଆରମ୍ଭରୁ ହିଁ ସେ ଆକ୍ରମଣାତ୍ମକ ଆଭିମୁଖ୍ୟ ଆପଣେଇଛନ୍ତି। ସିଧାସଳଖ ବିଜେପି ଏବଂ ବିଜେଡିକୁ ଟାର୍ଗେଟ କରିଛନ୍ତି ରାହୁଲ ଗାନ୍ଧୀ। ବିଜେପି ସମ୍ବିଧାନ ଉପରେ ହମଲା କରୁଛି ବୋଲି ସେ କହିଛନ୍ତି ଏବଂ ଏହା ସହିତ ଓଡ଼ିଶାରେ ବିତ୍ତପତିମାନଙ୍କର ରାଜ ଚାଲିଛି ବୋଲି କହିଛନ୍ତି। ଅର୍ଥାତ୍ 4ରୁ 5 କମ୍ପାନୀ ଓଡ଼ିଶାକୁ ଚଳାଉଛନ୍ତି ବୋଲି ଏକଥା ଆକ୍ଷେପ କରିଛନ୍ତି ରାହୁଲ ଗାନ୍ଧୀ। ଏହା ସହିତ ପାଣି, ଜଙ୍ଗଲ, ଜମି କେବଳ ଆଦିବାସୀଙ୍କର ବୋଲି କହିଛନ୍ତି। ଏହା ଉପରେ କାହାର ହକ୍ ନାହିଁ ବୋଲି ସେ କହିଛନ୍ତି। ବିକାଶ ଗରିବ ଏବଂ ଚାଷୀଙ୍କ ପାଇଁ ହେବା ଜରୁରୀ ବୋଲି କହିଛନ୍ତି ରାହୁଲ ଗାନ୍ଧୀ। ଏହା ସହିତ ଅଦାନୀଙ୍କ ପାଇଁ ରଥ ଅଟକିଥିଲା ବୋଲି ସେ ଏ ପ୍ରଶ୍ନ ମଧ୍ୟ ଉଠାଇଛନ୍ତି, ପ୍ରସଙ୍ଗ ମଧ୍ୟ ଉଠାଇଛନ୍ତି। ଅଦାନୀ ପାଇଁ ରଥ ରୋକାଯାଇଥିଲା, ଏକଥା କହିଛନ୍ତି ରାହୁଲ ଗାନ୍ଧୀ। ଏହା ସହିତ ସେ କହିଛନ୍ତି, ଓଡ଼ିଶାରୁ 40,000 ମହିଳା ନିଖୋଜ ଅଛନ୍ତି, ଏପର୍ଯ୍ୟନ୍ତ ସେମାନଙ୍କର ପତ୍ତା ମିଳୁନି। ବିକାଶ ଗରିବ ଏବଂ ଚାଷୀଙ୍କ ପାଇଁ ହେବା ଜରୁରୀ କହିବା ସହିତ 40,000 ମହିଳା କୁଆଡ଼େ ନିଖୋଜ ହୋଇଯାଇଛନ୍ତି ବୋଲି ଏକଥା କହିଛନ୍ତି ରାହୁଲ ଗାନ୍ଧୀ। ତେବେ ଡ୍ରାଇଭରଙ୍କ ସମସ୍ୟା ଯାହା ରହିଛି ତାକୁ ତୁରନ୍ତ ମାନି ନେବା ପାଇଁ ମଧ୍ୟ କହିଛନ୍ତି ରାହୁଲ ଗାନ୍ଧୀ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରୁ ଆମ ଏକ୍ଜିକ୍ୟୁଟିଭ ଏଡିଟର ରାଧାମାଧବ ମିଶ୍ର। ରାଧାମାଧବ, ଆପଣ ତ ଶୁଣୁଥିଲେ, ରାହୁଲ ଗାନ୍ଧୀଙ୍କୁ ବି ଶୁଣିଲେ ଏବଂ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ବି ଶୁଣିଲେ। ଯଦିଓ ରାହୁଲ ଗାନ୍ଧୀଙ୍କର ଅଭିଭାଷଣ ଖୁବ୍ କମ୍ ସମୟ ରହିଥିଲା, କିନ୍ତୁ ଖୁବ୍ ଆକ୍ରମଣାତ୍ମକ ରହିଥିଲା ଏବଂ ଖଡ଼ଗେଙ୍କୁ ବି ଆପଣ ଶୁଣିଲେ, ଲମ୍ବା ଅଭିଭାଷଣ ରଖିଲେ, କିନ୍ତୁ ଉଭୟ ବିଜେପି ଏବଂ ବିଜେଡିକୁ ଟାର୍ଗେଟ କରିଛନ୍ତି। ଏହା ସହିତ ନିର୍ବାଚନ କମିଶନକୁ ବି ଟାର୍ଗେଟ କରିଛନ୍ତି, ଆଦିବାସୀ କାର୍ଡ ବି ଖେଳିଛନ୍ତି। ପୁରା ଅଭିଭାଷଣକୁ ଆପଣ କେମିତି ବିଶ୍ଳେଷଣ କରିବା ପାଇଁ ଚାହିଁବେ ଏବଂ ତାଙ୍କ ଅଭିଭାଷଣ ଆଗାମୀ ଦିନରେ ରାଜନୀତିକ ପାଣିପାଗରେ କଣ ପରିବର୍ତ୍ତନ ଆଣିବ?
ଦେଖନ୍ତୁ, ନିଶ୍ଚିତ ଭାବରେ କଂଗ୍ରେସ ଓଡ଼ିଶାରେ ସକ୍ରିୟ ହେବାକୁ ଚାହୁଁଛି, ଯେହେତୁ ଓଡ଼ିଶାରେ କଂଗ୍ରେସ ଗୋଟେ ସମୟରେ ରାଜ କରୁଥିଲା ଏବଂ ଖାସ କରିକି ଜାନକୀବଲ୍ଲଭ ପଟ୍ଟନାୟକ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସମୟରେ କଂଗ୍ରେସର ଯେଉଁଭଳି ପ୍ରଦର୍ଶନ ରହିଥିଲା ତାହା ନିଶ୍ଚିତ ଭାବରେ ପୁରା ଦେଶରେ ଫୋକସକୁ ଆଣିଥିଲା ଓଡ଼ିଶାକୁ। କିନ୍ତୁ ବର୍ତ୍ତମାନ ସମୟରେ କଂଗ୍ରେସ ତାର ସବୁଠାରୁ ଶୋଚନୀୟ ପ୍ରଦର୍ଶନ ସ୍ଥିତିରେ ରହିଛି। ଗତ ସାଧାରଣ ନିର୍ବାଚନରେ କଂଗ୍ରେସ ମାତ୍ର 13.26% ଭୋଟ ସେୟାର ହାସଲ କରିପାରିଥିଲା, ଯାହାକୁ ଇତିହାସରେ ସବୁଠାରୁ ଶୋଚନୀୟ ପ୍ରଦର୍ଶନ ବୋଲି କୁହାଯାଉଛି। ତ ସେଥିପାଇଁ କଂଗ୍ରେସ ତା ପୁରୁଣା ଗଡ଼କୁ ପୁଣି ଅକ୍ତିଆର ପାଇଁ କି ଚେଷ୍ଟା କରିଛି। ନ ଲଢ଼ିଲେ ମରିବ, ଏମିତି ଏ ପ୍ରକାର ଭାଷା ମଧ୍ୟ ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀ କହିଛନ୍ତି, ଖାସ ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି। ଏବଂ ଗୋଟେ କଥା, ଉଭୟ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ରାହୁଲ ଗାନ୍ଧୀଙ୍କ କଥାରୁ ଆମେ ଏତିକି ଅନୁମାନ କରିପାରିବା ଯେ ଓଡ଼ିଶା ବର୍ତ୍ତମାନ କଂଗ୍ରେସର ଫୋକସରେ ଏବଂ ଯେହେତୁ ଭାରତୀୟ ଜନତା ପାର୍ଟି, ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶାକୁ ଫୋକସ କରିଛନ୍ତି, ଓଡ଼ିଶା ମଡେଲ କଥା ରାହୁଲ ଗାନ୍ଧୀ କହିଛନ୍ତି। ପୂର୍ବରୁ ଗୁଜରାଟ ମଡେଲ କଥା କୁହାଯାଉଥିଲା, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଫୋକସ କରୁଛି, କେନ୍ଦ୍ର ସରକାର ଫୋକସ କରୁଛନ୍ତି, ତମାମ ଯୋଜନା ଆସୁଛି, କେନ୍ଦ୍ର ମନ୍ତ୍ରୀମାନେ, ନିଜ ପ୍ରଧାନମନ୍ତ୍ରୀ ବାର ବାର ଆସୁଛନ୍ତି। ତ ସେ ଦୃଷ୍ଟିରୁ ସ୍ୱାଭାବିକ ଭାବେ ଯେହେତୁ କେନ୍ଦ୍ର ରାଜନୀତିରେ, ଜାତୀୟ ରାଜନୀତିରେ ବର୍ତ୍ତମାନ ଓଡ଼ିଶା ଫୋକସରେ, ସେଥିପାଇଁ କି କଂଗ୍ରେସ ଶୀର୍ଷ ନେତୃତ୍ୱ ମଧ୍ୟ ଓଡ଼ିଶାକୁ ଫୋକସ କରିଛନ୍ତି। ସେ ଅନୁଯାୟୀ ନିଜର କ୍ୟାଡରମାନଙ୍କୁ ପୁଣି ଥରେ ପୁନର୍ଜୀବିତ କରିବାକୁ ଚେଷ୍ଟା କରୁଛନ୍ତି, କାହିଁକିନା କୋଉଠି ନା କୋଉଠି କଂଗ୍ରେସର ଏବେ ମଧ୍ୟ କିଛି ଭୋଟ ବ୍ୟାଙ୍କ ରହିଛି ବୋଲି ଯାହା ବିଶ୍ୱାସ କରାଯାଉଛି, ଖାସ କରିକି ଆଦିବାସୀ ଅଞ୍ଚଳ। ସେଥିପାଇଁ ସେ ଜଲ ଜଙ୍ଗଲ ଜମିନ କଥା ଉଠେଇଛନ୍ତି ମନ୍ଦାକିନୀ, ତା ମୁଖ୍ୟତଃ ଆଦିବାସୀ ଅଞ୍ଚଳ ପାଇଁ କି ଏଥର ଯୋଉ 14 ଜଣ ବିଧାୟକ ଯେତିକି ମଧ୍ୟ ଆସିଛନ୍ତି କଂଗ୍ରେସରେ, ତାଦେହରୁ ଅଧିକାଂଶ ହେଉଛନ୍ତି ଆଦିବାସୀ ଅଞ୍ଚଳ ଜିଲ୍ଲାଗୁଡ଼ିକରୁ। ତ ସେ ଦୃଷ୍ଟିରୁ ସେ ଅଞ୍ଚଳ ଯେହେତୁ ଏବେ ମଧ୍ୟ ଇନ୍ଦିରା ଭୋଟ ରହିଛି ବୋଲି ଅନୁମାନ କରାଯାଉଛି, ସେଥିପାଇଁ ପୁଣି ଥରେ ସେ ପୁରୁଣା କାର୍ଡ, ଖାସ କରିକି ମଲ୍ଲିକାର୍ଜୁନ ଖଡ଼ଗେ ତାଙ୍କ ଅଭିଭାଷଣ ଆପଣ ଶୁଣିବେ ତାହେଲେ ସେ ନେହେରୁଙ୍କ କଥା କହିଥିଲେ ଯେ ରାଜଧାନୀ ଭୁବନେଶ୍ୱର ଜବାହରଲାଲ ନେହେରୁ ଆସିକି ତାର ଶୁଭ ଦେଇଥିଲେ, ପ୍ରତିଷ୍ଠା କରିଥିଲେ। ନେହେରୁଙ୍କ କଥା ମନେ ପକାଇଲେ ଏବଂ ଇନ୍ଦିରା ଗାନ୍ଧୀ ତାଙ୍କର ହତ୍ୟା ପୂର୍ବରୁ ଶେଷ ଅଭିଭାଷଣ ଭୁବନେଶ୍ୱର ଦେଇକି ଯାଇଥିଲେ। ତ ନେହେରୁ ଇନ୍ଦିରା କାର୍ଡ ଖେଳିକି ପୁଣି ଥରେ ସେ ପୁରୁଣା ଲିଗାସିକୁ ପୁନର୍ଜୀବିତ କରିବା ପାଇଁ ଚେଷ୍ଟା କରାଯାଇଛି। ଏସବୁ ଭିତରେ ରାହୁଲ ଗାନ୍ଧୀ କଥା ଆରମ୍ଭ କରିଥିଲେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ରାହୁଲ ଗାନ୍ଧୀ ସବୁବେଳେ ସଂସଦରେ ମଧ୍ୟ ଆଦାନୀକୁ ନେଇକି, ଆଦାନୀ ମୋଦିଙ୍କ ସମ୍ପର୍କକୁ ନେଇକି ଆଟାକ୍ କରନ୍ତି। ଆଜି ମଧ୍ୟ ତମାମ ଅଭିଭାଷଣରେ ଉଭୟ ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ ଆଦାନୀଙ୍କର ଓଡ଼ିଶା ଗସ୍ତ ରଥ ବିଭ୍ରାଟରେ ଲିଙ୍କକୁ ନେଇକି ଟାର୍ଗେଟ କରିଛନ୍ତି। ଏକଥା ମଧ୍ୟ ସେ କହିଛନ୍ତି ଯେ ରଥ ଗୌତମ ଆଦାନୀଙ୍କ ପାଇଁ ଅଟକିଥିଲା, ଯେହେତୁ ସେ ଓଡ଼ିଶା ଗସ୍ତରେ ଆସିଥିଲେ 29 ତାରିଖରେ, ଯେଉଁ କଥା ଦଳାଚକଟା ହେଲା ତାକୁ ସେ କଥା ମଧ୍ୟ କହିଛନ୍ତି। କିନ୍ତୁ 27 ତାରିଖ ରଥଯାତ୍ରା ପରେ 28 ତାରିଖ ଯେତେବେଳେ ଗୌତମ ଆଦାନୀ ଆସିଲେ, ଆମେ ସେତେବେଳେ ଦେଖିବା ତିନୋଟି ଯାକ ରଥ ଲାଗି ସାରିଥିଲା ଗୁଣ୍ଡିଚା ମନ୍ଦିରରେ। ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ହିଁ ଗୌତମ ଆଦାନୀ ଦର୍ଶନ କଲେ। ତ ତାଙ୍କ ପାଇଁ ରଥ କେମିତି ଅଟକିଲା, ଆଧାରରେ କଥା ରାହୁଲ ଗାନ୍ଧୀ କହିଲେ, ତା ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ। କେବଳ ନିଜ କ୍ୟାଡରମାନଙ୍କୁ, ନିଜ କର୍ମୀମାନଙ୍କୁ ଉତ୍ସାହିତ କରିବା ପାଇଁ କି ମିଥ୍ୟା କଥା କୁହାଯାଇ ନପାରେ, ସେ କଥା ମଧ୍ୟ ରାହୁଲ ଗାନ୍ଧୀ ଭଳି ଜଣେ ଶୀର୍ଷ ନେତୃତ୍ୱ ବୁଝିବା ଦରକାର। କିନ୍ତୁ ହଁ, ନିଶ୍ଚିତ ଭାବରେ ଗୌତମ ଆଦାନୀଙ୍କ ଯେହେତୁ ଓଡ଼ିଶାରେ ପୁଞ୍ଜିନିବେଶ ବଢ଼ିଛି, ମୋଦିଙ୍କ ସହିତ ତାଙ୍କ ସମ୍ପର୍କ, ମୋଦିଙ୍କ ଏରାରେ ଗୌତମ ଆଦାନୀଙ୍କର ତମାମ ବ୍ୟବସାୟ ବଢ଼ିଛି, ସେଥିପାଇଁ ସବୁବେଳେ ଟାର୍ଗେଟରେ ରହିଥାନ୍ତି ଗୌତମ ଆଦାନୀ ରାହୁଲ ଗାନ୍ଧୀଙ୍କର। ଯେହେତୁ ଓଡ଼ିଶା ଗସ୍ତ ସମୟରେ ମଧ୍ୟ ସେ କଥା ଉଲ୍ଲେଖ କରିଛନ୍ତି। କିନ୍ତୁ ତାଙ୍କ ପାଇଁ ରଥ ଅଟକିବା, ରଥ ଦଳାଚକଟ, ରଥଯାତ୍ରା ସମୟ ଦଳାଚକଟା ହେବା, ଏକଥାକୁ ଉଭୟ ଶୀର୍ଷ ନେତୃତ୍ୱ କଂଗ୍ରେସର ଆଜିର ଅଭିଭାଷଣ ଉଲ୍ଲେଖ କରିବା ଯଥେଷ୍ଟ ଗୁରୁତ୍ୱ ଦେଉଛି। ଏବଂ ଏକଥା ମଧ୍ୟ କୁହାଯାଇପାରେ ଯେ ଆଗାମୀ ଦିନରେ ଓଡ଼ିଶାରେ ଯାହା ବି ଛୋଟ ମୋଟ ଘଟଣା ଘଟିଲେ କଂଗ୍ରେସ ତାକୁ ଜାତୀୟ ସ୍ତରରେ ଫୋକସ୍ କରିବ। ଆପଣ ମନେ ପକାନ୍ତୁ, ଯେତେବେଳେ ରଥଯାତ୍ରା ସମୟରେ ଗୁଣ୍ଡିଚା ମନ୍ଦିର ସାମ୍ନାରେ ଦଳାଚକଟା ହେଲା, 3 ଜଣ ପ୍ରାଣ ହରାଇଲେ, 50 ଜଣ ପାଖାପାଖି ଆହତ ହେଲେ ବୋଲି କୁହାଯାଉଛି, ସେ ସମୟରେ ମଧ୍ୟ ରାହୁଲ ଗାନ୍ଧୀ ଏକ୍ସରେ ପୋଷ୍ଟ କରିଥିଲେ। ଜାତୀୟ ସ୍ତରରେ ମଧ୍ୟ ଅନେକ ଜାତୀୟ ଗଣମାଧ୍ୟମ ଏଇ ପ୍ରସଙ୍ଗକୁ ସାମ୍ନାକୁ ଆଣିଥିଲେ, ଯାହା ପୂର୍ବରୁ କ୍ୱଚିତ ଦେଖାଯାଉଥିଲା। ଅର୍ଥାତ୍ କୋଉଠି ନା କୋଉଠି କଂଗ୍ରେସ ମଧ୍ୟ ଓଡ଼ିଶାର ତମାମ ପ୍ରସଙ୍ଗକୁ ନ୍ୟାସନାଲ ଲେଭେଲକୁ ନେବାକୁ ଚାହୁଁଛି, କାରଣ ଟାର୍ଗେଟ ରହିଛି ଭାରତୀୟ ଜନତା ପାର୍ଟି, ଭାରତୀୟ ଜନତା ପାର୍ଟିର ଫୋକସ୍ ରହିଛି ଓଡ଼ିଶା। ଏସବୁ ଭିତରେ ଆଜିର ଯେଉଁ ସମ୍ବିଧାନ ସମାବେଶ, ସମ୍ବିଧାନ ବଞ୍ଚା ଉପରେ କମ୍ କଥା, ମୋଦି, ଆଦାନୀ, ବିଜେପି ଉପରେ ଅଧିକ ଫୋକସ୍ ଭଳି ଲାଗିଲା ଏବଂ କଂଗ୍ରେସ କୋଉଠି ନା କୋଉଠି ତାର ପୁରୁଣା କାର୍ଡକୁ, ପୁରୁଣା ଲିଗାସିକୁ ପୁଣି ଥରେ ଫେରାଇବାକୁ ଚେଷ୍ଟା କରୁଛି, ଯେଉଁଥିପାଇଁ କି ଇନ୍ଦିରା ଗାନ୍ଧୀଙ୍କର ଶେଷ ଅଭିଭାଷଣକୁ ପୁରା ଆମୂଳଚୂଳ ଭାବେ ପଢିଲେ। ଯୋଉଟା ବର୍ତ୍ତମାନ ଯୋଉ ଆଇଜି ପାର୍କ ରହିଛି, ଇନ୍ଦିରା ଗାନ୍ଧୀ ଯେତେବେଳେ ଶେଷ ଅଭିଭାଷଣ ଦେଇକି ଯାଇଥିଲେ, ତାପରେ ତାଙ୍କୁ ଫାୟାରିଂ କରାଗଲା, ତାଙ୍କୁ ହତ୍ୟା କରାଗଲା। ତ ସେଇ ପଡ଼ିଆଟି ବର୍ତ୍ତମାନ ଇନ୍ଦିରା ଗାନ୍ଧୀ ପାର୍କ କରାଯାଇଛି। ସେଇ ଜାଗାରେ ଯୋଉ ଅଭିଭାଷଣ ଦେଇଥିଲେ, ସେ ଅଭିଭାଷଣକୁ, ସେ ଭାଷଣକୁ ସେ ପୁଣି ପୁଣି ପଢିଥିଲେ, ନେହେରୁଙ୍କ କଥା କହିଥିଲେ। ଅର୍ଥାତ୍ କୋଉଠି ନା କୋଉଠି କଂଗ୍ରେସ ପୁଣି ତାର ଲିଗାସି କାର୍ଡ ଖେଳିକରି ଚେଷ୍ଟା କରୁଛି ଓଡ଼ିଶାରେ ପୁଣି ଥରେ କମବ୍ୟାକ୍ କରିବାକୁ। କାହିଁକିନା ସେ କଥା ମଧ୍ୟ କହିଥିଲେ ଯେ ଡର ନାହିଁ, ଡରିଲେ ମରିବ, ଇଡି ସିବିଆଇ ଏ ଭୟ ନ ରହୁ ଆପଣମାନଙ୍କ ଭିତରେ, ଲଢ଼ିବାକୁ ପଡ଼ିବ। ତ ମୋଟାମୋଟି ଆଜିର ସଭା ଓଡ଼ିଶାରେ କଂଗ୍ରେସକୁ ଏକଜୁଟ କରିବା ପାଇଁ ଏକ ଉଦ୍ୟମ ଥିଲା। ସମ୍ବିଧାନ ବଞ୍ଚା ସମାବେଶ ତାର ଏକ ଆଳ ବୋଲି କୁହାଯାଇପାରେ।
ଏହା ସହିତ ରାଧାମାଧବ, ଦେଖନ୍ତୁ, ଓଡ଼ିଶା ସରକାରକୁ ସିଧାସଳଖ ଚୋର ବୋଲି କହିଛନ୍ତି ରାହୁଲ ଗାନ୍ଧୀ। ଏହା ସହିତ ଇଲେକ୍ସନ କମିଶନକୁ ବି ଟାର୍ଗେଟ କରିଛନ୍ତି ଏବଂ ତିନୋଟି ଦେଖନ୍ତୁ ସାଧାରଣ ନିର୍ବାଚନର ମଧ୍ୟ ସେ ଉଦାହରଣ ଦେଇଛନ୍ତି ଯେ ସେତେବେଳେ ସମୟରେ କେତେ ସଂଖ୍ୟକ ଲୋକ ଥିଲେ, ଭୋଟର ରହିଥିଲେ, ଆଉ ବର୍ତ୍ତମାନ ହଠାତ୍ 1 କୋଟି ଭୋଟର କୋଉଠୁ ଚାଲି ଆସିଲେ? ଭୋଟର ଲିଷ୍ଟ ବି ମାଗୁଛନ୍ତି ରାହୁଲ ଗାନ୍ଧୀ, ଯାହା ତାଙ୍କୁ ଦିଆଯାଇ ନାହିଁ ବୋଲି ସେ ଏକଥାକୁ ବି ଆକ୍ଷେପ କରୁଛନ୍ତି। ଏହା ସହିତ ସିଧାସଳଖ ନିର୍ବାଚନ କମିଶନକୁ ଟାର୍ଗେଟ କରୁଛନ୍ତି, ଭୋଟ ବ୍ୟାଙ୍କ ଚୋରି କରାଯାଉଥିବା କଥା କହିଛନ୍ତି।
ଦେଖନ୍ତୁ, ପୂର୍ବରୁ ବାର ବାର ରାହୁଲ ଗାନ୍ଧୀ ଇଭିଏମ୍ରେ ତ୍ରୁଟି ବା ଇଭିଏମ୍ରେ କେମିତି ବିଜେପି ଭୋଟ ଜିତୁ ସେ କଥାକୁ ବାରମ୍ବାର କହୁଥିଲେ। କିନ୍ତୁ ତାକୁ ଇଲେକ୍ସନ କମିଶନ ତଥ୍ୟ ପ୍ରମାଣ ସହିତ ଖଣ୍ଡନ କରିଦେଲା ପରେ ସେ ପ୍ରସଙ୍ଗ ରାହୁଲ ଗାନ୍ଧୀଙ୍କ ଅଭିଭାଷଣ ଉଭେଇ ଗଲା। ବର୍ତ୍ତମାନ ଇଏ ନୂଆ ତାଙ୍କର ପ୍ରସଙ୍ଗ ସାମ୍ନାକୁ ଆଣୁଛନ୍ତି ଯେ ଯୋଉ ନୂଆ ଭୋଟର ଯୋଡ଼ି ହେଉଛନ୍ତି ଭୋଟର ଲିଷ୍ଟରେ, ସେ ପ୍ରଥମ କରିକି ଦେଖିବା ତାହେଲେ ତାଙ୍କ ଅଭିଭାଷଣରେ ମହାରାଷ୍ଟ୍ର ଉଦାହରଣ ଦେଲେ ଯେ 1 କୋଟି ନୂଆ ଭୋଟର କୁଆଡୁ ଆସିଲେ, ଆମେ ତଥ୍ୟ ମାଗୁଛୁ କିନ୍ତୁ ଦିଆଯାଉ ନାହିଁ। ବର୍ତ୍ତମାନ ବିହାରରେ ବି ସମାନ ପ୍ରକାରରେ ନିର୍ବାଚନ ଭୋଟ ଚୋରି ହଉ ବୋଲି ସେ କଥା କହିଲେ। ଅର୍ଥାତ୍ ଯୋଉ ଭୋଟର ଲିଷ୍ଟରେ ନୂଆ ଭୋଟର ଆଡ୍ ହେଉଛନ୍ତି, ହଠାତ୍ ଗୋଟେ ଭୋଟର ଲିଷ୍ଟରେ ଅନେକ ଭୋଟରଙ୍କ ସଂଖ୍ୟା ବଢିଯାଉଛି ଏବଂ ସେମାନଙ୍କ ଆଧାରରେ ତାକୁ ସେ ଗୋଟେ ପ୍ରକାର ପ୍ରକ୍ସି ଭୋଟ ବୋଲି କହିବାକୁ ଚାହିଁଛନ୍ତି। ସେଇ ଭୋଟ ଆଧାରରେ ଭାରତୀୟ ଜନତା ପାର୍ଟି ଇଲେକ୍ସନ ଜିତୁଛି ବୋଲି ସେ ଆରୋପ ଆଣିଛନ୍ତି। କିନ୍ତୁ ତାହା କେତେ ଦୂର ପ୍ରକୃତରେ ସେ କଥାର ସତ୍ୟତା ରହିଛି, ଇଲେକ୍ସନ କମିଶନ ଭାରତୀୟ ଜନତା ପାର୍ଟିର ଇସାରାରେ କାମ କରୁଛି ବୋଲି ସେ କହିଛନ୍ତି। ତ ନିଶ୍ଚିତ ଭାବରେ ୟାର ସ୍ପଷ୍ଟୀକରଣ ଇଲେକ୍ସନ କମିଶନ ଦେବା ଦରକାର ଏବଂ ବିଜେପି ମଧ୍ୟ ଦେବା ଦରକାର। କିଛି ସମୟ ଭିତରେ ପ୍ରଦୀପ ପୁରୋହିତ ଯୋଡ଼ି ହେଲେ ଭାରତୀୟ ଜନତା ପାର୍ଟି ନେତା, ତାର ସ୍ପଷ୍ଟୀକରଣ ଦେବେ। ପ୍ରକୃତରେ ଗୁରୁତ୍ୱପୂର୍ଣ୍ଣ ଆରୋପ ଯେ ଯୋଉ ନୂଆ ଭୋଟର ଲିଷ୍ଟରେ ନୂଆ ଭୋଟର ଯୋଡ଼ି ହେଉଛନ୍ତି, ପ୍ରକୃତ ସେତିକି ଭୋଟର ଅଛନ୍ତି ନା ନାହିଁ ତାକୁ ଗୋଟେ ଅଯାଚିତ ଭାବେ ବଢେଇ ଦିଆଯାଉଛି ଏବଂ ସେଇ ଆଧାରରେ ଭାରତୀୟ ଜନତା ପାର୍ଟି ନିର୍ବାଚନ ଜିତୁଛି। ମହାରାଷ୍ଟ୍ରରେ ହେଇଥିଲା, ଆଗାମୀ ଦିନରେ ବିହାର ହେବାକୁ ଯାଉଛି ବୋଲି ସେ ବଡ଼ ଆରୋପ ଆଣିଛନ୍ତି। କିନ୍ତୁ ନିଶ୍ଚିତ ଭାବରେ ୟା ସହିତ ଦେଖିବା ତାହେଲେ ଓଡ଼ିଶା କଥା ଯୋଉ କଥା ସେ କହିଛନ୍ତି ଯେ 15 ଜଣ ମହିଳା ଏଠି ପ୍ରତ୍ୟେକ ଦିନ ବଳାତ୍କାର ଶିକାର ହେଉଛନ୍ତି, 40,000ରୁ ଅଧିକ ମହିଳା ଗାୟବ ହେଇଛନ୍ତି, ସେ କୁଆଡ଼େ ଯାଇଛନ୍ତି କେହି ଜାଣିନାହାନ୍ତି। ଅର୍ଥାତ୍ ଓଡ଼ିଶାରେ ଯେହେତୁ ଭାରତୀୟ ଜନତା ପାର୍ଟିର ସରକାର ଚାଲିଛି, ଓଡ଼ିଶାର ଗଭର୍ଣ୍ଣାନ୍ସକୁ ନେଇକି, ଶାସନ ପ୍ରକ୍ରିୟାକୁ ନେଇକି, ଶାସନ ପ୍ରକ୍ରିୟା ବ୍ୟବସ୍ଥାକୁ ନେଇକି ସେ ଟାର୍ଗେଟ କରିଛନ୍ତି। କିନ୍ତୁ ଗୋଟେ କଥା, ଗୁରୁତ୍ୱପୂର୍ଣ୍ଣ କଥା, ଆପଣ ପୂର୍ବ ଦେଖିବେ, ଯେତେବେଳେ ରାହୁଲ ଗାନ୍ଧୀ ନବୀନ ପଟ୍ଟନାୟକଙ୍କ ସମୟରେ ଆସୁଥିଲେ ତାଙ୍କର ସ୍ୱର ଏତେ ଶାଣିତ ନଥିଲା। କିନ୍ତୁ ବର୍ତ୍ତମାନ ବିଜେପିର ସରକାର, ରାହୁଲ ଗାନ୍ଧୀଙ୍କ ସ୍ୱର ମଧ୍ୟ ବଦଳିଛି। ନିଶ୍ଚିତ ଭାବରେ ନିର୍ବାଚନ ସମୟରେ ଯଦି ଆସିକି ଯୋଉ କଥା ଗତ ଏପ୍ରିଲ ମାସରେ ଆସିଥିଲେ ସାଲେପୁରକୁ ସମ୍ଭବତଃ, ସେହି ସମୟରେ ନିଶ୍ଚିତ ଭାବରେ ସ୍ୱର ଶାଣିତ ଥିଲା ଉଭୟ ବିଜେଡି ଏବଂ କଂଗ୍ରେସ ବିଜେପି ବିରୁଦ୍ଧରେ। କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ଭାରତୀୟ ଜନତା ପାର୍ଟି ସରକାର, ତାଙ୍କର ସ୍ୱର ଶାଣିତ ହେବା ସ୍ୱାଭାବିକ। ଆଗାମୀ ଦିନରେ ନିର୍ବାଚନ ମଧ୍ୟ ହେବାକୁ ଯାଉଛି, ପଞ୍ଚାୟତ ପୌର ନିର୍ବାଚନ। ତା ପୂର୍ବରୁ କଂଗ୍ରେସ ନିଜ ପାଦତଳର ମାଟି ମଜବୁତ କରିବାକୁ ଯାଉଛି।
କିନ୍ତୁ 13.26%ର ଭୋଟ ସେୟାର ବଢ଼ିକି କେତେ ହେଇପାରିବ, ତା ମଧ୍ୟ ଏକ ମିଲିୟନ ଡଲାରର ପ୍ରଶ୍ନ। କିନ୍ତୁ ଗୋଟିଏ କଥା, ଏଠି ଓଡ଼ିଶାରେ ମଧ୍ୟ ମୋହନ ମାଝୀଙ୍କ ସରକାର ସତର୍କ ରହିବାକୁ ପଡ଼ିବ। କଂଗ୍ରେସ ଜାତୀୟ ସ୍ତରରେ ଓଡ଼ିଶାର ଯେକୌଣସି ଇସ୍ୟୁକୁ, ଯେକୌଣସି ପ୍ରସଙ୍ଗକୁ ନ୍ୟାସନାଲ ଲେଭେଲରେ ହାଇଲାଇଟ୍ କରିବାକୁ ଚାହୁଁଛି। ଆଜି ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଭାଷଣ ତାହା ହିଁ ପ୍ରମାଣିତ କରୁଛି।
ନିହାତି ଭାବରେ ରାଧାମାଧବ, ଏହା ସହିତ ଆହୁରି ଗୋଟିଏ ବଡ଼ ପ୍ରଶ୍ନ ମଧ୍ୟ ସେ ଉଠାଇଛନ୍ତି ଯେ ଓଡ଼ିଶା ଯଦି ବିକାଶ ଚାହୁଁଛି, ଓଡ଼ିଶା ଯଦି ପରିବର୍ତ୍ତନ ଚାହୁଁଛି, ତେବେ ଜାତି ଜନଗଣନା କରିବା ନିହାତି ଭାବରେ ଜରୁରୀ। ତେଲେଙ୍ଗାନାର ବି ଉଦାହରଣ ଦେଇଛନ୍ତି।
Dreams University for best academy and placement. Padmini Care Hospital for best healthcare.